Welcome back to our YouTube channel Janhavi Lifestyle. ତ ଫ୍ରେଣ୍ଡସ୍, ଏତେ ଦିନ ବର୍ଷା ଯେଉଁ ଲାଗି ରହିଥିଲା, ତ ଫାଇନାଲି ବର୍ଷା ଆଜି ଟିକେ ଛାଡ଼ି ଯାଇଛି, ଟିକେ ସୂର୍ଯ୍ୟ ଦେବତାଙ୍କର ମୁହଁ ଦେଖିବାକୁ ମିଳିଛି। ଦେନ୍ ଦେଖନ୍ତୁ, ଖରା ବି ସକାଳୁ ସକାଳୁ ପୁରା ଭଲସେ ପୁରା ଚାଲି ଆସିଛି। ଇଲୋ ମାଲୋ, ଇଏ କ'ଣ? ଆମ ଘର ଆଗରେ ଦୁଇଟା ପ୍ରେମୀ ଯୁଗଳ। ଦେନ୍ ଛାଡ଼ନ୍ତୁ, ସେ ତାଙ୍କର ପ୍ରେମ କରନ୍ତୁ, ମୁଁ ମୋ କାମରେ ଲାଗି ପଡ଼ିଛି। କାରଣ ଆଜି ହେଉଛି ଚିତଉ ଅମାବାସ୍ୟା, ତ ସେଥିଲାଗି ଚାଉଳ ଫାଉଳ ବତୁରେଇବାକୁ ତ ପଡ଼ିବ। ଘରେ ଅର୍ଡ଼ର ମିଳିଯାଇଛି କି ଚାଉଳ ବତୁରେଇ ଦେ, ସକାଳୁ ବତୁରେଇଲେ, କାରଣ ସନ୍ଧ୍ୟାବେଳେ ବଟା ହେବ। ବଟା ହେଲେ ଚିତଉ ପିଠା ହେଇକିରି ଗେଣ୍ଡାକୁ ଖାଇବାକୁ ଦିଆଯିବ। କାରଣ କିଛି ତ ହିନ୍ଦୁମାନଙ୍କ ଧର୍ମରେ ରିଚୁଆଲ୍ସ ଅଛି, ତ ସେଗୁଡ଼ାକୁ ତ ପାଳନ କରିବାକୁ ପଡ଼ିବ। ଫାଇନାଲି ମୁଁ ଚାଉଳ ସବୁ ବତୁରେଇ ଦେଇଛି। ଦେନ୍ ଦେଖନ୍ତୁ, ସେଥିରେ ପାଣି ପୁରା ଭଲସେ ଭରିକି ଦେଇଛି। ଦେନ୍ ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ଏଇ ଡବାଟି କାଟୁଛି କ'ଣ ପାଇଁ, ତ ଦେଖନ୍ତୁ, ଫାଇନାଲି ମୁଁ ଏଇ ଡବାରେ କ'ଣ କରିଛି। ଦେଖନ୍ତୁ, ଏଥିରେ କିଛି ଆର୍ଟ ବନେଇକିରି ସେଥିରେ ପ୍ଲାଣ୍ଟସ୍ ଲଗେଇଛି। କାରଣ ଆମର ଯଦି କିଛି ଅଦରକାରୀ ଡବା ରହିଛି, ତାକୁ ଆମେ ଫୋପାଡ଼ି ଦେଉଛୁ, ତ ତାକୁ ନ ଫୋପାଡ଼ି ଏମିତି କିଛି ଡିଜାଇନ୍ କରିକି ତାକୁ ସେଥିରେ ପ୍ଲାଣ୍ଟସ୍ ଲଗେଇଲେ ବହୁତ ସୁନ୍ଦର ଦେଖାଯାଏ। ଫାଇନାଲି ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି। ଫାଇନାଲି ମୋର କାମ ସବୁ ସରିଗଲା ପରେ ମୁଁ ଚାଲି ଆସିଥିଲି ବାଟିବା ପାଇଁ, କାରଣ ସେ ଚାଉଳ ବତୁରି ଯାଇଥିଲେ। ତାକୁ ଭଲ ଭାବରେ ସବୁ ବାଟି ବୁଟିକି ଘରେ ଦେଇଦେଲି। ମୋତେ ତ ପିଠା ଆସେନି। କିନ୍ତୁ ଫାଇନାଲି ମୋ ମାଆ ମାନେ ଚିତଉ ପିଠା କରିଦେଲା। ମୁଁ ଯାଉଛି ପୋଖରୀରେ ପକାଇ ଦେଇ ଆସିବି। ଦେନ୍ ଆସନ୍ତୁ, ଆପଣମାନେ ବି ଦେଖିବେ, କାରଣ ଏଗୁଡ଼ାକ କେଉଁଠି ହୁଏ ନ ହୁଏ ମୁଁ ତ ଜାଣିନି। କାରଣ ଏଇ ବିଲ କାମ ଟାଇମ୍ରେ ହିଁ, ଏଇ ଶ୍ରାବଣ ମାସରେ ହିଁ ଏଇ ରିଚୁଆଲ୍ସଟା ହୁଏ, ଚିତଉ ଅମାବାସ୍ୟା ଥାଏ। ତ ଦେଖନ୍ତୁ, ଫାଇନାଲି ଜଣେ କିଏ ସେ ସାରୁ ପତ୍ରରେ ବସେଇ ଦେଇ ଯାଇଛି। ଏମିତି ହିଁ ବସାନ୍ତିନି ସେଥିରୁ, କାରଣ ସେ ପିଠାରୁ ଖଣ୍ଡେ ଖଣ୍ଡେ ପକେଇକିରି ବାପା ଭାଇ ଯେଉଁମାନେ ବିଲକୁ କାମ କରିବାକୁ ଯାଆନ୍ତି, ସେମାନଙ୍କ ନାଁ ଧରି କୁହନ୍ତି କି ଆମ ବାପା ଭାଇଙ୍କ ଗେଣ୍ଡା ଗୋଡ଼ କାଟିବୁନି, କାରଣ ସେମାନେ ବିଲରେ କାମ କରନ୍ତି ନା, କାଳେ ଗୋଡ଼ କାଟିଦେବେ। ସେଥିପାଇଁକି ଗେଣ୍ଡାକୁ ଆମେ ପିଠା ଦିଆଯାଇଥାଏ ଏଇ ଚିତଉ ଅମାବାସ୍ୟା ଦିନ। ଦେନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ।